Hello guys, welcome back my Odia vlog channel ଆଉ ଏକ ଆନଦର ନ୍ୟୁ ବ୍ଲଗ୍କୁ। ଏବେ ଟାଇମ୍ ହେଲାଣି ଆସି 11ଟା ଆଉ ଆଜି ହେଉଛି ଜାନୁଆରୀ 26, ରିପବ୍ଲିକ୍ ଡେ। ଟାଇମ୍ ହେଲାଣି ଆସି 11:30। ଯାଉଛି, ଯିବୁ, ଚାଉଳ ସରିଯାଇଛି ରୁମ୍ରୁ, ଯିବୁ ମାର୍କେଟକୁ, ଚାଉଳ ଆଣିବୁ। ଆଉ ରାକେଶ ଆସୁଛି, ଫୋନ୍ କରି କହିଲା, ଚିକେନ୍ କରିବି ଟିକେ। କହିଲା, ଆସ ରୁମ୍ରେ କରିଦେବା ଗୋଟେ ଚିକେନ୍। ଆଉ ଯାଉଛି, ଚାଉଳ ଚିକେନ୍ ଧରିକି ଆସିବୁ। ଚାଲ ଚାଲ, ଲେଟ୍ ଗୋ।
ଏବେ ଆସିକି ବାଜିଲାଣି ଦେଖନ୍ତୁ 11ଟା। 11ଟା ପରେ ଏତେ ଶୀତ ଲାଗୁଛି ବାହାରେ, ଓହୋ। ଆଉ ଆମେ ଦୁଇ ଜଣ ଆସିକି ଏବେ ମାର୍କେଟରେ ପହଞ୍ଚିଗଲୁ, 4 ନମ୍ବର ମାର୍କେଟରେ। ଏଠୁ ଚାଉଳ ଆଉ ଚିକେନ୍ ନେଇକି ଯିବୁ ଆଉ।
ଦେଖନ୍ତୁ, ଇଏ ଆସିଛି ରାଉରକେଲାରୁ। କୋଉ ଗୋଟେ କ'ଣ କହିଲୁ, ଗାଁରୁ ଆସିଲା ବି ଲାଗୁଛି।
ଶୀତ ଲାଗୁଥିଲା ତ।
ରାଉରକେଲାରେ ଆସୁ ଆସୁ ତାକୁ ଦିଆହେଇଛି ବାଇକ୍ ଚଲେଇବା ପାଇଁ, କାରଣ ମୁଁ ପଛରେ ବସି ଭିଡ଼ିଓ କରିବି ତ, ସେଥିପାଇଁ ତାକୁ ବାଇକ୍ ଦେଇ ଚଲେଇବା ପାଇଁ। ତା ଗେଟ ଦେଖନ୍ତୁ, ଗାମୁଛା ପକେଇକି। ଆରେ ପଳଉଛୁ କଣ?
ମାଷ୍ଟର କ୍ୟାଣ୍ଟିନ୍ଠୁ ବିଧାନସଭା ଯାଏଁ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମର ଜାତୀୟ ପତାକା ଖାଲି ଫର ଫର ହେଇ ଉଡ଼ୁଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ଯୁଆଡ଼େ ଦେଖିବ ଖାଲି ଜାତୀୟ ପତାକା। ଏ ସାଇଡ଼୍ରେ ଯେତିକି ସବୁ ଲିଚୁ ଲାଗିଛି, ଦିନରେ ବି ଜଣାପଡ଼ୁନି, ରାତିରେ ଦେଖିବେ ଆର ଭ୍ୟୁ କେମିତି ଆସୁଛି। କମେଣ୍ଟ କରି ନିଶ୍ଚିନ୍ତ କହିବେ।
ରାଉରକେଲାରୁ ଆସୁ ଆସୁ ଗାଡ଼ି ଚଲାଉଛି ଟୋକା।
କୁଣିଆ ଆସିଲେ କୁଣିଆକୁ ସତ୍କାର କରିବ ନା କୁଣିଆ ଚର୍ଚ୍ଚା?
ତତେ ବା ଗାଡ଼ି ଦେଲା, ତୁ ଚଲେଇଲେ ମୁଁ ପଛରେ ବସି ଭିଡ଼ିଓ କରିବି ବୋଲି। ମୋ ବ୍ୟାଗ୍ ପକେଇ ପଛରେ ବସିଛି। ଦେଖୁନ ତା ଗେଟ କେମିତି ଅଛି, ଗାମୁଛା ପକେଇକି ଟୋକା ଶୀତ ହଉଛି ବୋଲି ଆସିଛି। ସନ୍ଧ୍ୟାବେଳେ ଏଗୁଡ଼ା ଦେଖିବ, ଲାଇଟିଂ ପୁରା ହେଇକି ଦେଖାଯାଉଛି। ଆଉ ସର୍ଟ ଭିଡ଼ିଓ ପଡ଼ିଛି, ଲାଇଟିଂ ପୁରା ହେଇକି ଦେଖିବ ସେଇଟା। ଏବେ ଆଜି ରାତି ସନ୍ଧ୍ୟାବେଳେ ଭିଡ଼ିଓ ତ ଆସିବ।
A few moments later.
ସନ୍ଧ୍ୟାବେଳେ ଦୁଇ ଜଣ ଯାକ ମିଶିକି ଚାଲିଲୁ ଏବେ ବୁଲିବା ପାଇଁ। ଫାଷ୍ଟ ଯିବୁ କମିଶନରେଟ୍ ଅଫିସ୍ ପାଖକୁ, ତାପରେ ଆଉ କୁଆଡ଼େ ଯିବା ଆଉ।
କଣ କିଛି କରୁନାହାନ୍ତି, ବଇଛନ୍ତି ଯୁଆଡ଼େ ଆଉ। ଆରେ ସେ ପୋଲିସ କିଛି କରୁନାହାନ୍ତି ଏମାନେ। ହଁ, ପୋଲିସ ମାନେ ଶିଖିଥିବେ ନିଜେ ସବୁ କରୁଛନ୍ତି ନା। କାହିଁ କିଛି ଷ୍ଟାର୍ଟ କରୁନାହାନ୍ତି, ଟୁଣୁ ଟୁଣୁ କରୁଛନ୍ତି। ଆମେ ଯାଇଥିଲୁ କମିଶନରେଟ୍ ଅଫିସ ଟିକେ, ସେଠି ଫଙ୍କସନ୍ କିଛି ଷ୍ଟାର୍ଟ ହେଇନି, ଆସ୍ତେ ଆସ୍ତେ ଷ୍ଟାର୍ଟ ହେଉଛି। ସେଥିପାଇଁ ଆମେ କହିଲୁ ଚାଲ, ଆମେ ଦୁଇ ଜଣ ଚାଲିଲୁ ଆଗକୁ ଟିକେ ଦେଖିବା ରବୀନ୍ଦ୍ର ମଣ୍ଡପଟି କ'ଣ ହେଉଛି ଆଉ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ଟି ବୁଲିକି ସେଇଠୁ ଆସିବା। ଆଉ ଆଜି ଦିନଟା ଆମେ ଗାଡ଼ି ଥୋଇକି ଆସୁ, ଚାଲି ଚାଲି ଯାଉଛୁ। ଗାଡ଼ି ଥୋଇକି ଆସିଲେ କେଉଁଠି ଗୋଟେ ଠିଆ ହେଇକି ଫଙ୍କସନ୍ ଗୋଟେ ଦେଖି ହେବନି, କିଛି ନାହିଁ। ସେଥିପାଇଁ ଗାଡ଼ି ଥୋଇ ଦେଇକି ଚାଲି ଚାଲି ଆସୁଛୁ। ଦେଖନ୍ତୁ, ପୁରା ଲାଇଟ୍ରେ ଝକମକ ଝକମକ ହେଉଛି ଭୁବନେଶ୍ୱର। ଲାଇଟିଂରେ ପୁରା ବଢ଼ିଆ ଦେଖାଯାଉଛି କୃଷି ଭବନ।
ଲାଇଟ୍ଟା ଚିକ୍ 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 ଚାଲିଛି, ତାପରେ ଆଖିରୁ ମାନେ କଟିଗଲା ବି ଲାଗୁଛି। ଏବେ ଆମେ ଦୁଇ ଜଣ ଚାଲି ଚାଲି କମିଶନର ଅଫିସଠୁ ଆସିକି ପହଞ୍ଚି ସାରିଛୁ। କେଉଁଠି? ରବୀନ୍ଦ୍ର ମଣ୍ଡପ ପାଖରେ। ଦେଖିବା ରବୀନ୍ଦ୍ର ମଣ୍ଡପରେ କ'ଣ ଫଙ୍କସନ୍ ହେଉଛି, ଯଦି ଯିବା ଭିତରକୁ ଟିକେ। ଆଉ ଲାଇଟ୍ ପୁରା ଖାଲି ଝଲମଲ ଝଲମଲ ହେଉଛି।
ଏବେ ଚାଲ ରବୀନ୍ଦ୍ର ମଣ୍ଡପ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଇ ସବୁ ସିଙ୍ଗର ମାନେ ଆସିଛନ୍ତି। ଚାଲ ଭିତରକୁ ଯିବା, ଏଣ୍ଟ୍ରି କରିବା। ଏବେ ଏଣ୍ଟ୍ରି କରୁ। ଗଲା ବର୍ଷ ଏଇଟା ବି ଥିଲା, ମାନେ ଏଇ ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତି ଗଲାବେଳେ ବି ଥିଲା। ଏଇଠି ବି ଫଟୋ ଉଠେଇଥିଲୁ ରାକେଶର ମୋର। ଜୟ ଜଗନ୍ନାଥ। ଚାଲ ଏବେ ଭିତରକୁ ଯିବା।
ଲାଇଟ୍ଟା ପଛରେ ପଡୁଛି, ସେଥିପାଇଁ ଦେଖାଯାଉନି।
ऐ मेरे प्यारे वतन, ऐ मेरे बिछड़े चमन, तुझ पे दिल कुर्बान। तू ही मेरी आरज़ू, तू ही मेरी आबरू, तू ही मेरी जान।
ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି, ମାତୃଭୂମି, ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି, ମାତୃଭୂମି, ଜନ୍ମଭୂମି ଭାରତ, ତୁମରି।
ରବୀନ୍ଦ୍ର ମଣ୍ଡପରୁ ଫଙ୍କସନ୍ ଦେଖିକି ଫେରୁଛୁ। ଫେରିଲା ବେଳେ ଆମେ ହେଲୁ ଆଉ ଥରେ ଯିବୁ ଟିକେ କମିଶନର ଅଫିସ୍ ଟିକେ ଦେଖିବା, ସେଠି କ'ଣ ଫଙ୍କସନ୍ ଷ୍ଟାର୍ଟ ହେଲାଣି ପରା। ବାଟରେ ଦୋକାନ ଗୋଟେ କୁରୁକୁରୁ ତାର ସୋୟା ଷ୍ଟିକ୍ ଧରିକି ଚାଲିଛୁ ଖାଇ ଖାଇ। ଚାଲ। କମିଶନରେଟ୍ ଅଫିସଟି ଆସିକି ପହଞ୍ଚିଲା ବେଳକୁ ସରିଗଲାଣି ସବୁ, ସବୁ ସରିଲାଣି। ଏ ବାହାରୁ ବାହାରୁ ଯାହା ଖାଲି ସେଠି ଗୀତ ବାଜୁଛି, ବାହାରୁ ବାହାରୁ ବୁଲି ଦେଇକି ପଳେଇବା। ରବୀନ୍ଦ୍ର ମଣ୍ଡପରୁ କମିଶନରେଟ୍ ଅଫିସ ଆସିଲା ବେଳକୁ ମାନେ ଏଠି କିଛି ଚାଲିନି, ଖାଲି ଗୀତ ହିଁ ବାଜୁଛି। ସେ ଯାହା ହେଇଥିଲା, ଆମେ ଯେଉଁ ଫାଷ୍ଟ ଯାଇଥିଲୁ ସେତିକି ହିଁ ହେଇଛି, ଆଉ ସେମିତି କିଛି ଫଙ୍କସନ୍ କରିନାହାନ୍ତି। ସେଠି ରହିଯାଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ହଉ ଚାଲ, ପଳେଇ ଆସିଛୁ ତ ଏବେ ଯାଉଛୁ ରୁମ୍କୁ। ଆଉ ଖରାବେଳେ ମାନେ ଫାଷ୍ଟ ଯେତେବେଳେ ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କହିଥିଲି ଯାଉଛୁ ମାର୍କେଟ ଚାଉଳ ପାଇଁ ଆଉ ଚିକେନ୍ ପାଇଁ। ଆସିଲା ପରେ ମାନେ ରୋଷେଇ କରି ଖାଇଦେଲୁ, ହେଲେ ମନେ ନାହିଁ ବ୍ଲଗ୍ ମୁଁ କରିଛି ବୋଲି ବ୍ଲଗ୍ ଷ୍ଟାର୍ଟ କରିବା ମନେ ନାହିଁ। ତ ଚାଲ, ବ୍ଲଗ୍ ତ କଣ୍ଟିନ୍ୟୁ ହେଉନି, ସେଥିପାଇଁ ମନେ ବି ରହୁନି। ହଉ, ଏବେ ଆମେ ଯାଉଛୁ ରୁମ୍କୁ। ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
छूने से तेरे।